ସରକାରୀ ବିଦ୍ୟାଳୟ ପରିସର ଜାଗାକୁ ଅବୈଧ କବ୍ଜାରୁ ମୁକ୍ତ କଲା ପ୍ରଶାସନ। ଦୀର୍ଘ ଏକ ବର୍ଷ ହେବ ଅବୈଧ କବ୍ଜା କରାଯାଇଥିବା ଜାଗାକୁ ମୁକ୍ତ କରିଛି ସ୍ଥାନୀୟ ପ୍ରଶାସନ। ସାହି ବାସିନ୍ଦା ଉକ୍ତ ଜାଗାରେ ବନ୍ଧାଯାଇଥିବା ବାଡ଼କୁ ଭାଙ୍ଗି ଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 14 ତଥା ଭଗବତୀ ନଗରଠାରେ। ଏଠାରେ ଥିବା ଭଗବତୀ ନଗର ପ୍ରାଥମିକ ବିଦ୍ୟାଳୟ ପରିସରରେ ଜଣେ ବ୍ୟକ୍ତି ଅବୈଧ ଭାବରେ ବାଉଁଶ ବାଡ଼ ଦେଇ ପ୍ରାୟ ଏକ ବର୍ଷ ହେବ ଜାଗାଟିକୁ ଅକ୍ତିଆର କରି ରଖିଥିବା ସୂଚନା ମିଳିଛି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ରଛାତ୍ରୀ ମୋଟ 35 ଜଣ ପାଠ ପଢ଼ୁଥିବା, ଛାତ୍ର 22, ଛାତ୍ରୀ 13 ଜଣ ଥିବାବେଳେ ସେମାନଙ୍କ ପାଇଁ କେବଳ ଗୋଟିଏ ଶ୍ରେଣୀଗୃହ ରହିଥିଲା, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିଲା। ପ୍ରାୟ ଏକ ବର୍ଷ ପୂର୍ବେ ଉକ୍ତ ବିଦ୍ୟାଳୟ ପରିସରରେ ଗୋଟିଏ ଅତିରିକ୍ତ ଶ୍ରେଣୀଗୃହ ନିମନ୍ତେ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ସାହିର ଜଣେ ବ୍ୟକ୍ତି ଉକ୍ତ ଜାଗାରେ କୌଣସି ସ୍କୁଲ ଗୃହ ନିର୍ମାଣ କରିବାକୁ ଦେଉନଥିଲେ। ସେଠାରେ ସେ ବାଉଁଶ ବାଡ଼ ଦେବାରୁ କୌଣସି ଗୃହ ନିର୍ମାଣ ହୋଇପାରୁନଥିଲା। ଏ ବିଷୟରେ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ହୋଇପାରିନଥିଲା। ପରିଶେଷରେ ଆଜି ତହସିଲଦାର ମେଘବାନ ବାଗ, ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାର, ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ସାହିର ବହୁ ମହିଳା ପୁରୁଷ ଏକତ୍ରିତ ହୋଇ ବିଦ୍ୟାଳୟ ପରିସରରେ ଥିବା ବାଉଁଶ ବାଡ଼କୁ ଭାଙ୍ଗି ସେଠାରେ ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ନିମନ୍ତେ ମାପଚୁପ କରିଥିଲେ ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଭଗବତୀ ନଗରର ଯେଉଁ ସ୍କୁଲ ଥିଲା, ଆସିଥିଲା, ସେ ସ୍କୁଲ କରିବା ପାଇଁ ଆମେ ତହସିଲଦାରଙ୍କୁ ଡାକିଥିଲୁ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଡାକିଥିଲୁ। ଆଉ ତାଙ୍କ ଉପସ୍ଥିତିରେ ଯେଉଁଟା ଆମର ଅସାମାଜିକ ବ୍ୟକ୍ତି ଜଣେ ଆମର ସ୍କୁଲ ଘର ଜାଗାଟାକୁ ଇଏ କରୁଥିଲା, ଆକ୍ରମଣ କରୁଥିଲା, ତାଙ୍କ ଉପସ୍ଥିତିରେ ଆମେ ଜାଗାଟାକୁ ଆଉ ସବୁ ତହସିଲଦାର ଆସି, ସ୍କୁଲ କର୍ତ୍ତୃପକ୍ଷ ଆସି ସେଠି ଆମେ ଚିହ୍ନବର୍ଣ୍ଣ କରି ସ୍କୁଲ କାମଟା ଆରମ୍ଭ କରିବା ପାଇଁ କହିଲୁ। ଆଉ ମୋର ନାଁ ବିରଞ୍ଚି ନାରାୟଣ ଖମାରୀ, ଆଉ ଏଇ ଭଗବତୀ ନଗର ହରିଜନ ଶାଖା ସମାଜର ସଭାପତି।
ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଭଗବତୀ ନଗର ଯେଉଁ ସ୍କୁଲ ଅଛି, ସ୍କୁଲ କ୍ୟାମ୍ପସ୍ ଭିତରେ କିଛି ଜଣ ଅସାମାଜିକ ତତ୍ତ୍ୱ ବାଡ଼ ଦେଇଥିଲେ, ବାଉଁଶ ବାଡ଼ ଦେଇଥିଲେ। ଆଉ ଏଠି ଯେଉଁ ସ୍କୁଲ ଘର ପାଇଁ ଅନୁଦାନ ଆସିଛି, ଏଇଟା ବହୁତ ଦିନ ହେଲା ପେଣ୍ଡିଂ ରହିଛି। ତ ମୁଁ ଆଜି ଆସିଲି, ଯେହେତୁ ଆମର ସ୍କୁଲ କମିଟି ତାଙ୍କର ଅନୁରୋଧ କ୍ରମେ ମୁଁ ଆସିକି ନିଜେ ଠିଆ ହେଇକି ଦେଖିଲି ଯେ କିଛି ଏମିତି ନାହିଁ, ଖାଲି ବାଡ଼ ଅଛି। ତ ସେଥିପାଇଁ ସେ ବାଡ଼କୁ ଆମେ ଭାଙ୍ଗିଛୁ। ଆଉ ଆମର ଏଇଟା ଯେଉଁ ସ୍କୁଲ ଶ୍ରେଣୀଗୃହ ତିଆରି ହେବା ପାଇଁ ଆଜି ତା'ର ଲେଆଉଟ୍ ଆଜି ଦିଆହେବ, ସେ ସଫାସଫି ଚାଲିଛି ସବୁ। ଦେଖନ୍ତୁ, ଆମର ତ ଆସିଛି, ଡାଇରେକ୍ସନ୍ ଆସିଛି, ଆମର ତ କେସ୍ ରେକର୍ଡ଼ ସବୁ ରେଡ଼ି ଅଛି। ଆଉ ଆମେ ଇଭିକ୍ସନ୍ ପ୍ରୋସେସଟା ଆମେ ଆମର ଫୋର୍ସ ଦରକାର ହେବ, ଯେହେତୁ ଏଠି ଆପଣଙ୍କର ବହୁତ ଏନକ୍ରୋଚମେଣ୍ଟ ଅଛି। ସେଥିପାଇଁ ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ଅନୁରୋଧ କରିବୁ, ତାଙ୍କର ଦିଗ୍ଦର୍ଶନରେ ଆମେ ଯାହା କିଛି ଏନକ୍ରୋଚମେଣ୍ଟ ଇଭିକ୍ସନଟା କରିବୁ।
ତାପରେ ଏଇଟା ଭଗବତୀ ନଗର ପ୍ରାଇମାରୀ ସ୍କୁଲର କ୍ୟାମ୍ପସ୍। ଏଠି ବହୁତ ଦିନ ଆଗରୁ ପ୍ରଚେଷ୍ଟା ଚାଲିଥିଲା, ଆମ ସ୍କୁଲ କମିଟି ମଧ୍ୟ ଚେଷ୍ଟା କରୁଥିଲେ, ସାର୍ଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ସାର୍ ନିଜେ ମଧ୍ୟ ଆଗରୁ ଆସିଥିଲେ। ତାକୁ ଯେଉଁ ଲୋକଟା ଏହାକୁ ବାଧା ଦେଉଥିଲେ, ସାର୍ ତାଙ୍କୁ ଆଗରୁ କହିଯାଇଛନ୍ତି, କିନ୍ତୁ ସେ ଅମାନ୍ୟ କରିବାରୁ ଆଜି ସାର୍ ଆସିଲେ ୱିଥ୍ ପୋଲିସ ଫୋର୍ସ, ନିଜେ ଛିଡ଼ା ହେଲେ ଏବଂ ଜାଗାଟାକୁ ଏଭିକ୍ସନ୍ କରାହେଲା ଏବଂ ଏବେ ସ୍କୁଲ ପାଇଁ ଲେଆଉଟ୍ ହେବ ଏବଂ ଅତି ଶୀଘ୍ର କାମଟି ସମ୍ପନ୍ନ ହେବ। ହଁ, ବିଲ୍ଡିଂ ଆସିଛି। ଏଇଟା ବର୍ଷେ ହେଲା ଟଙ୍କାଟା ପଡ଼ି ରହିଛି, ଯେହେତୁ ଅସାମାଜିକ ଲୋକ ଜଣକ ୟାକୁ ଆମ ସ୍କୁଲକୁ ଦଖଲ ଦେଉନଥିଲେ, ତେଣୁ ସେ କାମଟା ହେଇପାରିନଥିଲା। ପେଣ୍ଡିଂ ଅଛି ପ୍ରାୟ 7-8 ମାସ ହେଲା। ଗୋଟେ 9 ଲକ୍ଷ ଟଙ୍କା ଆସିଛି ଗୋଟିଏ ଆଡ଼ିସନାଲ୍ କ୍ଲାସ୍ ରୁମ୍ ତିଆରି ହେବା ପାଇଁ। ଆଉ ବର୍ତ୍ତମାନ ଆଜି ସାର୍ଙ୍କ ସହଯୋଗିତାରେ ଯେଉଁ ଏଭିକ୍ସନ୍ ହେଲା, ସାର୍ ନିଜେ ଛିଡ଼ା ହେଇକି କରିଦେଲେ, ତ ଏବେ ଆମର କାମ ଆରମ୍ଭ ହେଇଯିବ ଏବଂ ଅତି ଶୀଘ୍ର ସ୍କୁଲରେ କମ୍ପ୍ଲିଟ୍।
ଉମରକୋଟରୁ ଶଙ୍କର ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।